ବିବାହକୁ 4 ଦିନ ନ ପୂରୁଣରୁ ଆସିଲା ଗୋଟେ ବହୁତ ବଡ଼ ଖବର। ଏବେ ମା ହେବା ପାଇଁ ଯାଉଛନ୍ତି ଜାଗୃତି ଶୁକ୍ଳା। ଏହି କଥା ଶୁଣି ସାରିବା ପରେ ଏବେ ଅନୁଭବଙ୍କ ମା ଏବେ ମୁଣ୍ଡରେ ହାତ ଦେଇଛନ୍ତି। ସମସ୍ତେ କଥା ଶୁଣି ସାରିବା ପରେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଅନୁଭବ ଓ ଜାଗୃତି ଶୁକ୍ଳାଙ୍କ ପୂର୍ବରୁ କିଛି ପାପ ସମ୍ପର୍କ ଥିଲା କି? ଦୁହିଁଙ୍କ ମଧ୍ୟରେ ଏମିତି କିଛି କାଣ୍ଡ କରିଥିଲେ କି ଦୁହେଁ? ଆଉ ବର୍ତ୍ତମାନ ସମୟରେ ଏ ଖବରକୁ ନେଇକି ଏବେ ଚାରିଆଡ଼େ ବହୁତ ସାରା ଚର୍ଚ୍ଚା ହେଉଛି। ଆଉ ଏବେ ସାରା ଓଡ଼ିଶାବାସୀଙ୍କୁ ବୋକା ବନେଇଥିବା ବନ୍ଧୁ ଓ ବାନ୍ଧବୀଙ୍କ ପରିଚୟକୁ ଏବେ ଲୁଚାଇ ରଖିପାରିଲେ ନାହିଁ ଅନୁଭବ ଜାଗୃତି। ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ତାଙ୍କର ପ୍ରେମ ସମ୍ପର୍କ। ଦୁହେଁ ସିନା ପରସ୍ପରଙ୍କୁ ବିବାହ କରିସାରିଛନ୍ତି, ଅନୁଭବ ସିନା ଜାଗୃତିଙ୍କୁ ଦ୍ୱିତୀୟ ବିବାହ କରିସାରିଛନ୍ତି, କିନ୍ତୁ ଜାଗୃତି ଶୁକ୍ଳାଙ୍କର ମା ହେବାର କଥା ଶୁଣି ଏବେ ସମସ୍ତେ ଛି ଛାକର କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଗତ 2-4 ଦିନ ହୋଇଯିବ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ପ୍ରେମ ବିବାହ କରିଥିଲେ। ତାଙ୍କର ଦିଲ୍ଲୀରେ ତାଙ୍କର ବାହାଘର ସରିଯାଇଛି। ଆଉ ଏହାପରେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ଧରି ଓଡ଼ିଶା ଫେରିଛନ୍ତି। ଆଉ ଓଡ଼ିଶା ଫେରିସାରିବା ପରେ ଏବେ ବହୁତ ଖୁସିରେ ଅଛନ୍ତି ଅନୁଭବ ଏବଂ ଜାଗୃତି ଶୁକ୍ଳା। ଗତକାଲି ତାଙ୍କର ହୋଲି ପର୍ବଟିକୁ ବହୁତ ଧୁମଧାମରେ ପାଳନ କରିଥିଲେ। ଆଉ ବର୍ତ୍ତମାନ ସମୟରେ ତାଙ୍କର ବାହାଘରଟି ମଧ୍ୟ ସରିଛି। ଏବେ ଅନୁଭବ ଏବଂ ଜାଗୃତି ଶୁକ୍ଳା ବହୁତ ଖୁସିରେ ସମୟ କାଟୁଥିବାର ମଧ୍ୟ ନଜରରେ ଆସିଛନ୍ତି। କିନ୍ତୁ ଏପଟରେ ଅନୁଭବ ମହାନ୍ତିଙ୍କ ପରିବାରରେ ଦୁଃଖର ଆଉ ଏପଟରେ ଅନୁଭବ ମହାନ୍ତିଙ୍କ ପରିବାରରେ ଖୁସିର ସେଲିବ୍ରେସନ ଚାଲିଥିବା ବେଳେ ଆଉ ସେପଟରେ ବର୍ଷା ପ୍ରିୟଦର୍ଶିନୀ କାନ୍ଦି କାନ୍ଦି ନିଜକୁ ଧିକ୍ ମନେ କରିଛନ୍ତି। କାହିଁକିନା ପୂର୍ବରୁ ତ ଆପଣମାନେ ସମସ୍ତେ ଜାଣିଥିବେ ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଳାଙ୍କ କାହିଁକିନା ପୂର୍ବରୁ ତ ଆପଣମାନେ ସମସ୍ତେ ଜାଣିଥିବେ ଅନୁଭବ ଏବଂ ବର୍ଷାଙ୍କ ଯୋଡ଼ି ସମ୍ପର୍କରେ ବେଶ ଭଲ ଭାବରେ ଜାଣିଥିବେ। ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଦୀର୍ଘ ଦିନ ଧରି ଭଲ ପାଇବା ପରେ ଶେଷରେ ତାଙ୍କର ବାହାଘର ହୋଇଥିଲା। ବୈବାହିକ ଜୀବନ ବହୁତ ଖୁସିରେ ଚାଲିଥିଲା। ଦୁହେଁ ବହୁତ ପରସ୍ପରଙ୍କୁ ବହୁତ ଭଲ ପାଉଥିଲେ, ଭରସା ମଧ୍ୟ କରିଥିଲେ। କିନ୍ତୁ ବର୍ଷାଙ୍କ କହିବା ଅନୁଯାୟୀ ଜଣେ ପର ଝିଅ ନାରୀ ମାୟାରେ ପଡ଼ି ଅନୁଭବ ମହାନ୍ତି ତାଙ୍କ ନିଜ ପରିବାରକୁ ଛାଡ଼ି ନିଜ ପରିବାରକୁ ନଷ୍ଟ କରିଦେଇଛନ୍ତି। ତ ସେଥିପାଇଁ ବାଧ୍ୟ ହୋଇ ଅନୁଭବଙ୍କ ଠାରୁ ଡିଭୋର୍ସ ନେବା ପାଇଁ ଚାହିଁଥିଲେ। କିନ୍ତୁ ଅନୁଭବ ମହାନ୍ତି କିଛି ଅଲଗା କିଛି କେସ୍ରେ ଉଲ୍ଲେଖ କରିଥିଲେ। ସେ ଉଲ୍ଲେଖ କରିଥିଲେ କି ବର୍ଷା ପ୍ରିୟଦର୍ଶିନୀ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଆଦୌ ବି ରାଜି ନଥିଲେ। ଡେଲି ଗୋଟିଏ ନା ଗୋଟିଏ ବାହାନା କରି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିନଥିଲେ, ତାଙ୍କୁ ସନ୍ତୁଷ୍ଟ କରିପାରିନଥିଲେ। କାହିଁକିନା ଅନୁଭବ ଏବଂ ବର୍ଷା ଦୁହେଁ ପରସ୍ପରଙ୍କୁ ସିନା ବାହାରକୁ ବହୁତ ଭଲ ପାଉଥିଲେ, କିନ୍ତୁ ଭିତରେ ତାଙ୍କ ମଧ୍ୟରେ ବହୁତ ତିକ୍ତତା ଲାଗି ରହିଥିଲା। ତାଙ୍କ ସ୍ୱାମୀର ପରିଚୟ ଦୀର୍ଘ 8ରୁ 10 ବର୍ଷ ବିବାହର ହୋଇଥିଲେ ମଧ୍ୟ କେବେ ବି ତାଙ୍କୁ ସ୍ୱାମୀର ଅଧିକାର ଦେଇନଥିଲେ ଆଉ ସବୁବେଳେ ବାହାନା କରି ତାଙ୍କଠାରୁ ଦୂରେଇକି ରଖିଥିଲେ। ଅନୁଭବ ମହାନ୍ତି ବିଚରା କେତେ ବା ସହିଥାନ୍ତେ? ସେ ସେଥିପାଇଁ ପର ନାରୀ ବୋହୂଙ୍କ ସହିତ ସମ୍ପର୍କ ରଖିବାର ଏମିତି କିଛି ଉଲ୍ଲେଖ କରିଥିଲେ ବର୍ଷା। ସେ ଯାହା ହେଉନା କାହିଁକି, ବର୍ତ୍ତମାନ ସମୟରେ ଅନୁଭବଙ୍କର ଡିଭୋର୍ସ ସରିବା ପରେ ଅନୁଭବ ଜାଗୃତି ଶୁକ୍ଳାଙ୍କର ପ୍ରେମ ବିବାହ ସରିଯାଇଛି। ଆଉ ଏପଟରେ ଅନୁଭବ ଆଉ ଏପଟରେ ଜାଗୃତି ଶୁକ୍ଳାଙ୍କର ମା ହେବା ପାଇଁ ଖବରଟି ବେଶ ଚର୍ଚ୍ଚା ହେଉଛି। ଜାଗୃତି ଶୁକ୍ଳା ଖୁବ୍ ଶୀଘ୍ର ମା ହେବା ପାଇଁ ଯାଉଛନ୍ତି। ଗର୍ଭବତୀର ଫଟୋ କିଛି ମଧ୍ୟ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଏହା ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଳାଙ୍କ ପୂର୍ବରୁ କିଛି ପ୍ରେମ ସମ୍ପର୍କ, ପାପ ସମ୍ପର୍କ କିଛି ଥିଲା କି? ଏ ସମ୍ପର୍କରେ ବହୁତ ସାରା ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଆପଣମାନଙ୍କର ମତାମତ କ'ଣ? ଆପଣମାନେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।